କୁଚିଣ୍ଡା ଫରେଷ୍ଟ ପାର୍କ ନିକଟରେ ରାସ୍ତା କଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଏକ ବୁଲେଟ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ ବୁଲେଟ୍ ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୁଚିଣ୍ଡାର ଟିଙ୍କୁ ଶର୍ମା ସୋମବାର ଦିନ ପ୍ରାୟ 2ଟା ସମୟରେ ମନ୍ତ୍ରୀମୁଣ୍ଡା ପଟରୁ ଏକ ବୁଲେଟ୍ ଗାଡ଼ି ଯୋଗେ ନିଜ ଘରକୁ ଫେରୁଥିବା ବେଳେ କୁଚିଣ୍ଡା ଫରେଷ୍ଟ ପାର୍କ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତାଙ୍କୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ଅପରାହ୍ନ ପ୍ରାୟ 4ଟା ସମୟରେ ବୁର୍ଲା ବଡ଼ ମେଡିକାଲକୁ ରେଫର କରାଯାଇଛି।